Hi, good morning, happy Raksha Bandhan day. ଦେଖ, ମାନେ ମୋ ଭାଇ କେମିତି ଶୋଇଛି ଆଜି ରାକ୍ଷୀରେ। ହଇ ହଇ କୁକୁର, ହାପି ରକ୍ଷାବନ୍ଧନ ଡେ।
ଭାଇ।
ହାଇ, ଶୋଇକି ଗାଧୁଆ ନାହିଁ ପାଧୁଆ ନାହିଁ। ମୁଁ ରାକ୍ଷୀ ବାନ୍ଧିବା ପାଇଁ ଗାଧୋଇ ସାରିଲିଣି। ଆଉ ଚାଲ।
କେବଳ ଆ ହାତ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଭୁବନେଶ୍ୱର ଯାଇନଥିଲି।
ଭାଇ, ଇଏ ମୋର ବହୁତ ଭଲ ଭାଇଟା। କହୁଛି, ତୁ ଦେଇ, ତୁ ରାକ୍ଷୀ ବାନ୍ଧିବୁ ନା ମୁଁ ସ୍ୱର ପଳେଇବି? ଆରେ ବାପରେ, ଆମ ଝିଅ ବି ପୁରା ରେଡି ହେଇ ସାରିଲାଣି। ହି ହି। ହାଇ, ଏବେ ମୁଁ ରେଡି ହେଇସାରିଲିଣି। ମାନେ ସେତେବେଳେ ମୁଁ ଆକୁ କହିକି ଗଲି ଯେ ତୁ ଯା ବାହାର, ମୁଁ ତୋ ହାତ ରାକ୍ଷୀ ବାନ୍ଧିବି। ସେ ଶୋଇଛି, ତାର ଇଚ୍ଛା ନାହିଁ ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ବୋଧେ। ଏଇ ଏଇ, ମୋବାଇଲ ଦେଖିବୁ ନା ଆଜି ମତେ ଟାଇମ୍ ଦବୁ? ଏଇ ଆଚ୍ଛା, ଉଠ, ଉଠୁନ, ଉଠ। ଓଇ, ଝଗଡ଼ା କରିବୁ ନା ମାରପିଟ ଲାଗିବୁ ନା?
ତ ଇଏ ହେଇଛି।
କଣ ହେଇଛି? ଛୁଆଟା ଆମର କଳା ପଡ଼ିଗଲାଣି କେତେ। ମୋ ହ୍ୟାଣ୍ଡସମ୍ ହିରୋ ଭାଇଟା କଳା ପଡ଼ିଗଲାଣି ବିଲକୁ ଯାଇ ଯାଇକି। ବିଲକୁ ଯାଇ ଯାଇକି କଳା ପଡ଼ିଗଲାଣି। ଝଗଡ଼ା କରିବୁ ନା? ଝଗଡ଼ା କରିବୁ ନା? ଏ ହଉ, ଉଠ ଉଠ ଉଠ, ରାକ୍ଷୀ ବାନ୍ଧ, ଉଠ। ଇଏ ମୋ ଭାଇ ବ୍ଲେଜର ପିନ୍ଧିକି ଆସିସାରିଲାଣି। ଗାଧେଇଛୁ ନା? ଚାଲ ମହାରାଜା, ଉଠିବେ ନା ଆପଣ? ଆପଣ ଉଠିବେ ନା ନାଇଁ? କଣ ବେ, ଉଠୁନ। କେତେ ଖୁସାନ୍ତ। ଓହୋ, ଗୋଟେ ପୂଜା ଥାନ୍ତା ସିନା, ଭଉଣୀକୁ ବି ରାକ୍ଷୀ ବାନ୍ଧନ୍ତେ, ଭଉଣୀ ଗୋଟେ ପୂଜା କରନ୍ତେ। ସେମିତି ତ କିଛି ନାହିଁ, ଆଉ ଖାଲି ଭାଇ ଦୋଜ, ଭାଇ ରାକ୍ଷୀ ପୂର୍ଣ୍ଣିମା। ସେଇଥିପାଇଁ ଟିକେ କ୍ରେଡିଟ୍ ବଢ଼ିଯାଉଛି ଭାଇମାନଙ୍କର। ଯାହାହେଲେ ବି ଭଉଣୀ ତ ଅଛି, ଆଉ ରାକ୍ଷୀ ବାନ୍ଧିବ, ବର୍ଷ ଥରେ ଆସିବ, ଯେତେ ଦୂରରେ ଥିଲେ ବି ଆସିବ, ରାକ୍ଷୀ ବାନ୍ଧିବ। ଆଜି ମୁଁ କେତେ ଜଣ ଭାଇଙ୍କ ପାଖକୁ ରାକ୍ଷୀ ବି ପଠେଇ ପାରିନି ଆଉ ଯାଇ ବି ପାରୁନି, ତ ସମସ୍ତଙ୍କୁ ସରି କହୁଛି ଭାଇ। କ'ଣ କରିବି, ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଏଥର ରାକ୍ଷୀ ପଠେଇ ପାରିଲିନି କାହା ପାଖକୁ ଆଉ ମୁଁ ଯାଇ ବି ପାରିଲିନି, ସେଥିପାଇଁ ସରି। ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଯେ ଭଲ ପାଇବା ହବ ନହେଲେ ହବନି, ସେଇଟା ତ ମୁଁ ବିଲିଭ୍ କରେନି।
ଏ ସତ ଚଣ୍ଡୀଟେ।
ଆମ ଝିଅ ପୁରା ପୂଜା ଥାଳିଟା ସେ ତାର କେମିତି କ'ଣ ସବୁ ଦୁବ ସକାଳୁ ଉଠିକି ଫୁଲ ଫୁଲ ତାର ଆଣିକି ପୁରା ସଜେଇଥିଲା, ଦୀପ ବି ସେ ଲଗେଇଥିଲା, ସବୁ ସେ ପୁରା ଆରେଞ୍ଜମେଣ୍ଟ ସବୁ ସିଏ କରିଥିଲା, ଆମ ଝିଅ କରିଥିଲା। କେତେ ସୁନ୍ଦର ବି ହେଇଛି ନା, ସେ ଭଲ ସଜେଇଛି।
ମାନେ ସତ କଥା ହେଲା କି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଫାଷ୍ଟ ଆମ ପୁଅ ହାତରେ ରାକ୍ଷୀ ବାନ୍ଧେ, ଆଉ ସିଏ ବି କାହା ହାତରେ ରାକ୍ଷୀ ବାନ୍ଧି ନଥାଏ, ୱେଟ୍ କରିଥାଏ ମୁଁ ବାନ୍ଧି ସାରିଲା ପରେ ଯାଇକି ସେ ହାତରେ ରାକ୍ଷୀ ବାନ୍ଧେ। ତ ଦେଖିପାରୁଛନ୍ତି, ମୁଁ ତାକୁ ଫାଷ୍ଟ ଏବେ ମାନେ ରାକ୍ଷୀ ବାନ୍ଧିବି, ତାପରେ ସମସ୍ତେ ରାକ୍ଷୀ ବାନ୍ଧିବେ। ଏମାନେ ସମସ୍ତେ ତ ମୋ ନିଜ ଭାଇ ଭଉଣୀ, ସେମିତି ନୁହଁ, କିନ୍ତୁ ମୁଁ ଟିକେ ବାନ୍ଧେ। ଆଉ ମୋ ପରେ ଯେହେତୁ ସିଏ ମୁଁ ଫାଷ୍ଟ ତା ହାତରେ ରାକ୍ଷୀ ବାନ୍ଧିଥିଲି, ତ ସେଥିପାଇଁ ମୁଁ ତାକୁ ବାନ୍ଧେ।
ଭାଇ, ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ।
ସେ କହିବ।
ମୋ ଆଖିର କେବେ ଦବୁନି ତୁ ଲୁହ, ମୋ ଆଖିର କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ।
ମାନ ରଖି ଆସେ, ଆମେ ବି ମାନ ରଖି ଦାନ କରିବୁ।
ଏଇଟା ମାରେ ସୁନ୍ଦର।
ଆମ ଭଉଣୀ ଆମ ପାଇଁ ଗୋଟେ ଗିଫ୍ଟ ଅଛି।
ଅଛି, ଗିଫ୍ଟ ଅଛି, ଯା ହଉ।
ଇସ୍।
ଆମ ବାଉ ଗିଫ୍ଟ ରଖିଛି ମୋ ପାଇଁ।
ମାନେ କେବଳ ରାକ୍ଷୀ ପୂର୍ଣ୍ଣିମା ପାଇଁ ହିଁ ମୁଁ ଭୁବନେଶ୍ୱର ଯାଇନି, ୱେଟ୍ କରିଥିଲି ରାକ୍ଷୀ ପୂର୍ଣ୍ଣିମା ପରେ ଯିବି ଭୁବନେଶ୍ୱର।
ବାନ୍ଧିବୁନି। ଦେ ର।
କଣ ଦେଇଯିବା? ଏଇଠି ବସ। ଏଇଠି ବସ। ଆମେ ଘଣ୍ଟି ବଜିବା, ଘଣ୍ଟି।
ଏବେ ମୁଁ ମୋ କୁତ୍ତା ହାତରେ ରାକ୍ଷୀ ବାନ୍ଧିଲି। ଆଉ ଦେଖିପାରୁଥିବେ, ରାକ୍ଷୀଟା ହେଉଛି ସାଇବାବା ଥିଲେ, ତ ବାବାଙ୍କ ରାକ୍ଷୀ ମୁଁ ତା ହାତରେ ବାନ୍ଧିଲି। ବାନ୍ଧି ସାରିଲା ପରେ ରାକ୍ଷୀ ମୋର ବ୍ରତଟା ପୂର୍ଣ୍ଣ ହେଲା। ଏବେ ପୁଅ ସହିତ ହାତରେ ବାନ୍ଧି ସାରିଲା ପରେ କକାଙ୍କ ପୁଅ ହାତରେ ରାକ୍ଷୀ ବାନ୍ଧିଲି, ମାନେ ପ୍ରକାଶ ହାତରେ। ସେ ବ୍ଲାକ୍ ପିନ୍ଧିଛି ଯେଉଁ ସାର୍ଟ। ତାପରେ ମୁଁ ବାନ୍ଧିଲି, ଛୁଆ ପୁଅ ହାତରେ ବାନ୍ଧିଲି, ମାନେ ଇଏ ବଡ଼ବାପାଙ୍କ ପୁଅ, ତା ହାତରେ ବାନ୍ଧିଲି। ସିରିଏଲ୍ ୱାଇଜ୍ ବାନ୍ଧୁଥିଲି। ତ ଫାର୍ଷ୍ଟ ହେଉଛି ଆମ ପୁଅ, ତାପରେ ଛୁଆ ପୁଅ ପ୍ରକାଶ, ତାପରେ ଆମ ଛୁଆ ପୁଅ, ତାପରେ ମାମୁଁଙ୍କ ପୁଅ ହାତରେ ବାନ୍ଧିଲି ଯେଉଁ ଏବେ ବାନ୍ଧୁଛି। ଦେନ୍ ଛୁଆ ପୁଅ ହାତରେ ବାନ୍ଧିଲି, ବାବୁନୁ ହାତରେ। ଜାଣିପାରୁଥିବେ ସେ କେତେ ଡିଷ୍ଟର୍ବ ଅଛି, ବହୁତ କାନ୍ଦୁଥିଲା ଆଜି ସେ। ତ ତା ହାତରେ ବାନ୍ଧିଲି। ହଁ, ବାନ୍ଧିଲି ତା ହାତରେ। ଏବେ ବାନ୍ଧି ସାରିଲା ପରେ ସମସ୍ତଙ୍କ ହାତରେ ବାନ୍ଧିଲି। ତାପରେ କିଛି ଜଣ ଆସିଲେ, ତାଙ୍କ ହାତରେ ବି ବାନ୍ଧିଲି।
ଖାଇଦେଲୁ, ଖାଇଦେଲ, ମତେ ଦେଲା।
ଆଉ କେବେ ଦିନ ହେଇଥିଲେ ଛଡ଼ା ଫଡ଼ା ଲଗେଇ ଖାଇବା ହେଇଥାନ୍ତା। ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ସମସ୍ତେ ଖୁଆଇ ଦେଉଛନ୍ତି।
ଟିକେ।
ଆଉ ଟିକେ ଖୁଆଇଦେ।
ମୁଁ ପୂଜା ପକେଇ ଦଉଛି।
କାଇଁ ମୋ ପାଟିରେ ଗଲାନି ବେ।
ଏବେ ମୁଁ ଚିଣ୍ଟୁ ହାତରେ ରାକ୍ଷୀ ବାନ୍ଧୁଛି, ସେ ବି ସାନ। ମୁଁ ଆକ୍ଚୁଆଲି ସମସ୍ତେ ମୋଠୁ ସାନ ଥିଲେ ସେଠି, ଯେତେ ଜଣଙ୍କ ହାତରେ ବି ବାନ୍ଧିଲି ସମସ୍ତେ ସାନ ଥିଲେ, ଆଉ କେହି ବି ମୋତେ ଜୁହାର ହେଉନଥିଲେ, କିନ୍ତୁ ଚିଣ୍ଟୁ ମୋତେ ଜୁହାର ହେଲା। Thank you, ଆଶୀର୍ବାଦ କଲି ଗୋଟେ ପୁଅ ଗୋଟେ ଝିଅ ହଉ। ଇଏ ହିଁ ଜଣେ ଥିଲା, ମାନେ ମୋର ବଡ଼ ଭାଇ, ମାନେ ନନା ପିସିଙ୍କ ପୁଅ, ସେ ଆସିଥିଲା। ଯାହା ହଉ, ତା ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି ଆଉ ସେ ମୋତେ ଖୁଆଇଦେଲା। ଆଉ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିନି, ଯଦି ଗଲି ସନ୍ଧ୍ୟାବେଳେ ତା ହାତରେ ବାନ୍ଧିବି, ନହେଲେ ମୁଁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ଏବେ ଯିଏ ରାକ୍ଷୀ ବାନ୍ଧୁଛି, ଆମ ଝିଅ ରାକ୍ଷୀ ବାନ୍ଧୁଛି ନନା ହାତରେ। ତାପରେ ମୋ ପିଇସି ମା ବି ଆସିଥିଲେ ମୋ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, କକା ବଡ଼ବାପାଙ୍କ ହାତରେ। ମାନେ ଇଏ ମୋ ବଡ଼ ପିଇସି ମା, ସେ ଏବେ ମୋ ବାପାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ମୋ ବାପା ବିଲକୁ ଯାଇଥିଲେ, ଆସିଲେ, ଜଷ୍ଟ ଆସିଲେ, ପହଞ୍ଚିଲେ, ପିଇସି ମା ରାକ୍ଷୀ ବାନ୍ଧିଦେଲେ। ତାପରେ ମୋ କକାଙ୍କ ହାତରେ ପିଇସି ମା ରାକ୍ଷୀ ବାନ୍ଧୁଛି। ବଡ଼ବାପାଙ୍କ ହାତରେ ବାନ୍ଧିଥିଲା, କିନ୍ତୁ ମୁଁ ସେଇଟା କରିନି ଭିଡ଼ିଓ, କାହିଁକିନା ମୁଁ ଯାଇନଥିଲି ବଡ଼ବାପାଙ୍କ ଘରକୁ। ତ thank you. ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you so.